ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆରେ ଆଜ ସକାଳୁ ସକାଳୁ ଆମେ ପହଞ୍ଚି ଗଲୁ ନ ଫିଲ୍ଡକେ। ଦେଖିପାରୁଥିବେ ସମସ୍ତେ ଅଛନ୍ ଏଇଟା। ଆରୁ ଆଜି ରିପବ୍ଲିକ୍ ଡେ, ଜାନୁଆରୀ 26। ଆରୁ ଆମେ ସବୁଥର ଏନ୍ତା ଏଇ ଫିଲ୍ଡରେ ଆମେ ମାନସୁଁ, ସେଥିର୍ଲାଗି ସମସ୍ତେ ପହଞ୍ଚି ଗଲୁନ।
ଆର୍ ଦେଖିପାରୁଥିବେ କେତେ ସୁନ୍ଦର ସନଲାଇଟ୍ ପଡୁଛେ, ସକାଳର ପହଲା କିରଣ ଯେନ୍ଟା କୁହାଯାଏସି। ଆର୍ ସ୍କୁଲ ଛୁଆମାନେ ବି ଯାଉଛନ୍ ପତାକା ଉତ୍ତୋଳନ କରବାର୍ ଲାଗି ଆଜି।
ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରସୁଁ। ତ ଆମେ ଯେହେତୁ ଗୋଟେ ପିପଲିପାଲିର ଗ୍ରାମବାସୀ ଆଉ ଯୁବ ସଂଘ ଅଛୁ, ଆମେ ଦେଶର ଲାଗି କାଣା କର୍ମା ଆଉ ଗଣତନ୍ତ୍ର ଯେନ୍ଟା ଆମର୍ କନଷ୍ଟିଟ୍ୟୁସନରେ ଲେଖା ହେଇଛେ, ତାକେ ଧରିକିରି ଆମେ କେନ୍ତା ଆଗକେ ବଢ଼ମା, ସେଥିର୍ ଲାଗି ଆମେ ଆଜି ଗୋଟେ ମାନେ ପ୍ରଣ କରବାର୍ କଥା କି ଆମେ କାଣା କରିପାର୍ମା। ଆମେ ଡାଇରେକ୍ଟ ତ ଇଣ୍ଡିଆ ଲେଭେଲରେ ଆମେ କିଛି କରି ନାଇଁ ପାରୁ କି ଓଡ଼ିଶା ଲେଭେଲରେ ଆମେ କିଛି କରି ନାଇଁ ପାରୁ, ଯେହେତୁ ଆମେ ଗୋଟେ ଛୋଟ ଗାଁନୁ ଏକତ୍ର ହେଇଛୁ, କିଛି ଯୁବ ସଂଘ ପିଲାମାନେ ମିଶିକିରି ଆମେ କରିଛୁ। ଆମେ ଏଇଟା ଚେଷ୍ଟା କରବାର୍ କଥା କି ଆମର ପିପଲିପାଲି ଗାଁକେ ଆମେ କେନ୍ତା ଉପରକେ ଚଘାମା କିମ୍ବା କେନ୍ତାକିରି ଆଗକେ ତାର ପ୍ରସ୍ପରିଟିକେ ନେଇକିରି ଆମେ କେନ୍ତାକିରି ଡେଭଲପ୍ କର୍ମା। ଆମେ ପିଲାମାନେ ହିଁ ଯେନ୍ଟା ବି କର୍ମା, ଆମେ ଛୋଟ ଲେଭେଲରେ ବି ଆମେ ବହୁତ କିଛି କରିପାର୍ମା।
ଯେନ୍ଟାକି ଆମେ ଆଜି କରି ମାନେ ଶପଥ ନେବାର୍ କଥା। ସେଥିର୍ଲାଗି ମୁଇଁ ସବକୁ ଆପଣମାନଙ୍କୁ ସବକୁ ଅନୁରୋଧ କରୁଛେଁ କି ଆପଣମାନେ ଗୋଟେ ଗୋଟେ ସୁଝାव ଦଉନ୍ କି ଆମେ ଆମର୍ ଗାଁର ଲାଗି କେନ୍ ଜାଗାରେ ଆମେ ତାକେ ବେଶୀ ଆଗକେ ବଢ଼େଇ ପାର୍ମା। ଲାଇକ୍ ଆମର୍ ରାସ୍ତା ଗୋଟେ ଅଛି, ରାସ୍ତା ଖରାପ ଦିଶୁଛେ, ଗଛ ଜଗେଇ ପାର୍ମା କେଁ? ଛୋଟ ଗଛ ଗାଁ ସୁନ୍ଦର ଲାଗି କେନ୍ସିନୁ ଫୁଲ ଗଛ ଜଗେଇ ପାର୍ମା କେ? ବେଶୀ ବଡ଼ ଡ୍ରିମ୍ ନେଇକିରି ନାଇଁ ଚାଲବାର୍ କଥା, ବହୁତ ଛୋଟ ନୁ ବି ଆମେ ଆରମ୍ଭ କରିପାର୍ମା। ଏଇଟା ହିଁ ଆଜିର ଶପଥ ନେବାର୍ କଥା, ଯେହେତୁ ଆମେ ଇନିର୍ ପିଲାମାନେ ଆଉ ଯୁବ ସଂଘ। ଆଉ ଏତ୍କି କହିକିରି ମୁଇଁ ମୋର୍ ବକ୍ତବ୍ୟକେ ଇନୁ ରଖୁଛେଁ। ଧନ୍ୟବାଦ। ଆସିକିରି କହିବ।
ଆମର ପାଖେ ନାୟକ ସରପଞ୍ଚ ଆର୍ ଇହାନି କିଛି କହିବେ।
ଶୁଭେଚ୍ଛା କାମନା କରୁଛେ। ଆଜି ଜାନୁଆରୀ 26, 1950ରେ ସମ୍ବିଧାନ ଲାଗୁ ହେଇଥିଲା। ସମ୍ବିଧାନକେ ମାଗିକରି ଆମେ ଗୋଟେ ସ୍ୱର୍ଣ୍ଣ ଅଧିକାର ପାଇଛୁ।
ଘିଚି ନେଲ ସବେ ସାଇଜ କରି ବସ ପିଲେ।
ହେନ ମହାପ୍ରଭୁ ନ ଦେ।
ସାଇଜ କରି ସମସ୍ତେ ବସ।
ହଁ, ଜୁହାରଟେ କରିଦେ।
ଓଗୋ ଦିଦି, ହେନ ଚାଲ ବସିନେମା।
ଯଦି ଆମର ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।